ରାଧେ ରାଧେ।
କୁନି ପ୍ରତିଭା ହେଲେ ମଧ୍ୟ ସେ ଏବେ ସୋସିଆଲ ମିଡ଼ିଆ ସେନ୍ସେସନ୍ ପାଲଟିଛନ୍ତି। ହାଏ ହ୍ୟାଲୋ ଛୋଡ଼ୋ, ହରେ କୃଷ୍ଣ ବୋଲୋ। ବିଭିନ୍ନ ସୋସିଆଲ ମିଡ଼ିଆ ସାଇଟ୍ରେ ଏବେ ଏହି ଭିଡ଼ିଓଟି ବେଶ୍ ଭାଇରାଲ ହେବାରେ ଲାଗିଛି।
ହ୍ୟାଲୋ।
ହାଇ ହ୍ୟାଲୋ ଚୋଡ଼, ହରେ କୃଷ୍ଣ ବୋଲ।
ଅନେକଙ୍କ ମନରେ ପ୍ରଶ୍ନ ନିଶ୍ଚୟ, କିଏ ଏହି କୁନି ବାଳକ? ଅତି ଛୋଟ ବୟସରୁ ଅନର୍ଗଳ କହିପାରୁଛନ୍ତି ଶ୍ଲୋକ। ତାହେଲେ ଜାଣି ରଖନ୍ତୁ, ପିଲାଟିର ନାମ ହେଉଛି ଭଗବତ ଦାସ ବ୍ରହ୍ମଚାରୀ। ବୟସ ମାତ୍ର 4 ବର୍ଷ। ଖେଳକୁଦ ମସ୍ତିରେ ମନ ଦେବା ବୟସରେ ସେ ହରି ପ୍ରେମରେ ଲୀନ ହୋଇଯାଇଛନ୍ତି। ତାଙ୍କ ଜନ୍ମ 2020 ମସିହା ଗୋବର୍ଦ୍ଧନଠାରେ ହୋଇଥିଲା। ଅକାମ ଭକ୍ତି ପ୍ରଭୁ ତାଙ୍କ ପିତା ଓ ମାଙ୍କ ନାମ ପୂଜ୍ୟା ସଚୀ ଦେବୀ, ଭାଇଙ୍କ ନାମ ହରିଅଂଶ ଦାସ। ଭଗବତ ଦାସଙ୍କ ବାପା ମା ଉଭୟ ଶ୍ରୀକୃଷ୍ଣଙ୍କ ଭକ୍ତିରେ ଅନ୍ଧପ୍ରାୟ। ତେଣୁ ସେ ତାଙ୍କ ସନ୍ତାନକୁ ସେହିପରି ଗଢ଼ିବାକୁ ଚାହିଁଲେ। ଗର୍ଭାବସ୍ଥାରୁ ହିଁ ଭଗବତଙ୍କ ମା ଭଗବତ ଗୀତା ପଢ଼ିବା ଆରମ୍ଭ କରିଥିଲେ। ଭଗବତ ଜନ୍ମ ହେବା ସମୟ ଭିତରେ 18,000 ଗୀତା ଶ୍ଲୋକ ପଢ଼ି ସାରିଥିଲେ ତାଙ୍କ ମା। କୁହାଯାଏ, ଗର୍ଭାବସ୍ଥାରେ ମା ଯେଉଁ କାର୍ଯ୍ୟ କରନ୍ତି, ତାର ପ୍ରଭାବ ପିଲା ଉପରେ ରହିଥାଏ। ଏହା ହେଉଛି ସୁଫଳ ଯେ ମାଙ୍କ କାର୍ଯ୍ୟର ଫଳ ମାତ୍ର 4 ବର୍ଷ ବୟସରେ ଭଗବତ ଜଣେ କୃଷ୍ଣପ୍ରେମୀ। ମାତୃଗର୍ଭରୁ ଭାଗବତ ଶୁଣି ଶୁଣି ଆଜି ସେ ସୋସିଆଲ ମିଡିଆରେ ଅନର୍ଗଳ ଗୀତା ଶ୍ଲୋକ ଗାଉଛନ୍ତି। ବର୍ତ୍ତମାନ ସମାଜକୁ ଦେଖିଲେ ସମସ୍ତେ ଆଧୁନିକତାକୁ ଅଧିକ ଗୁରୁତ୍ୱ ଦେଇ ପିଲାମାନଙ୍କୁ ଇଂଲିଶ ମିଡିୟମ ସ୍କୁଲରେ ଆଡମିସନ ଦେଉଥିବା ବେଳେ ଭଗବତ ଦାସ ଗୁରୁକୁଳରେ ବିଦ୍ୟା ଅଧ୍ୟୟନ କରୁଛନ୍ତି। ଆଧୁନିକତାକୁ ଗୁରୁତ୍ୱ ଦେବା ଆବଶ୍ୟକ ସତ, କିନ୍ତୁ ପ୍ରକୃତ ଅସ୍ମିତା ଓ ଅସ୍ତିତ୍ୱକୁ ମଧ୍ୟ ସମପରିମାଣରେ ଧ୍ୟାନ ଦେବା ଉଚିତ। ଭଗବତଙ୍କର ଏହି ଅନନ୍ୟ ପ୍ରତିଭା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି।
ହ୍ୟାଲୋ।
ହାଇ ହ୍ୟାଲୋ ଚୋଡ଼, ହରେ କୃଷ୍ଣ ବୋଲ।
Bureau report, Sunstar TV.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।